ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ରାୟଗଡ଼ା ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ସହଯୋଗରେ ରାୟଗଡ଼ାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଲୋକନାଟ୍ୟ ଉତ୍ସବ। 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ଗଞ୍ଜାମର ପ୍ରହ୍ଲାଦ ନାଟକ ଓ କୋରାପୁଟର ଦେଶେଇ ନାଟକ ପରିବେଷିତ ହୋଇଥିଲା। ଦୀର୍ଘ ଦିନ ପରେ ଏପରି କାର୍ଯ୍ୟକ୍ରମ ହେଉଥିବାରୁ ଉଭୟ କଳାକାର ଓ ଦର୍ଶକ ବେଶ୍ ଖୁସି ଅଛନ୍ତି।
ଆଜି ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ଲୋକନାଟ୍ୟ ଉତ୍ସବ ଆଜି ଆୟୋଜିତ କରିଛନ୍ତି ଏବଂ ବିଭିନ୍ନ କଳାକାରମାନଙ୍କୁ ତାଙ୍କେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେମାନେ କିପରି ଭାବରେ ତାଙ୍କର ପ୍ରଚାର ପ୍ରସାର ହେଇପାରିବ ଏବଂ ଗାଁ ଗହଳିରେ ଯେଉଁମାନେ କଳାକାରମାନେ ଅଛନ୍ତି କିପରି ଭାବରେ ତାଙ୍କ କଳାକୁ ବଞ୍ଚାଇ ରଖିବେ ଏବଂ ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ପାଇଁ ତାଙ୍କୁ ପ୍ରୋତ୍ସାହନ ଉତ୍ସାହ ହେବ। ତେଣୁ ନବୀନ ପଟ୍ଟନାୟକ ଏ ପ୍ରକାର ଭାବରେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ପ୍ରଚାର ପ୍ରସାର ପାଇଁ ମାନେ ରାଜ୍ୟ ସରକାର ତାଙ୍କୁ ଉତ୍ସାହିତ କରୁଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ପ୍ରେରିତ ହେବା ଯେଉଁ ଭବିଷ୍ୟତ ପିଢ଼ି ଅଛନ୍ତି ବୋଲି ମୁଁ ଆଶା ରଖୁଛି।
ସଙ୍ଗୀତ ନାଟକ ଏକାଡେମୀ ଏବଂ ରାଜ୍ୟ ସଂସ୍କୃତି ପରିଷଦର ସମନ୍ୱିତ ପ୍ରୟାସରେ ଆଜି ଗୋଟେ ଲୋକକଳା ମହୋତ୍ସବ ଆମେ ଏଠି ଆୟୋଜନ କରାହେଇଛି, ଯେଉଁଥିରେ କି ପ୍ରହ୍ଲାଦ ନାଟକ ଭଳିଆ ଆନ୍ତର୍ଜାତିକ ପ୍ରସିଦ୍ଧ ନାଟକ ଆଜି ଏଠି ପରିବେଷିତ ହେବାକୁ ଯାଉଛି। ଏବଂ ଏଇଥିରେ ଯେଉଁ ରାଜ୍ୟର ବିଭିନ୍ନ ଲୋକକଳା ଅଛି, ତାକୁ ଏଠି ଉଜ୍ଜୀବିତ କରିବା ପାଇଁ ଗୋଟେ ପ୍ରୟାସ ରହିଛି। ଏବଂ ଆମେ ବି ଚାହୁଁଛୁ, ଯେଉଁ 2 ବର୍ଷ କାଳ କୋଭିଡ଼ ସମୟରେ ଯେଉଁ ଲୋକକଳାର କଳାକାରମାନେ ସବୁ ଥିଲେ, ସେମାନେ ତାଙ୍କର ରୋଜଗାର।
ନାଟକ ପରିବେଷଣ କଲୁ, ବହୁତ କିଛି ଭଲ ଲାଗିଲା। ଆମେ ଗଞ୍ଜାମ ଦିଗପହଣ୍ଡିରୁ ଆସିଛୁ। ଆମର 1974ରୁ ଆମର ପ୍ରହ୍ଲାଦ ନାଟକ କରି ଆସୁଛୁ। ଆଉ ଆମର ନବୀନ ପଟ୍ଟନାୟକର ପେନସନ୍ ମଧ୍ୟ ଆମେ ସମସ୍ତେ ଦଳର ପାଉଛୁ, 15 ଜଣ ଲୋକ ପାଉଛୁ, ବୁଝିଲେ। ଆଉ ଏଇଠି ରାୟଗଡ଼ାରେ ପ୍ରୋଗ୍ରାମ କରିକି ବହୁତ କିଛି ଭଲ ଲାଗିଲା। ସେମାନେ ବି ଆମ ପ୍ରତି ବହୁତ କିଛି ଖୁସି ହେଲେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।